ତ ହ୍ୟାଲୋ, ତ ଚାଲ ଷ୍ଟାର୍ଟ। ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ହେଲା, ତ ଆଜି ଆମେ ଜାଣିବା ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କିପରି ପରିଣତ କରିବା, ତା ବିଷୟରେ ଆଜି ଆମେ ଜାଣିବା। ହେଲା, ଯେଉଁ ଆମର ଭଗ୍ନାଂଶ ତିନି ପ୍ରକାର ଅଛି, ହେଲା, କ'ଣ କ'ଣ? ପ୍ରକୃତ, ଅପ୍ରକୃତ ଆଉ ମିଶ୍ର। ହେଲା, ତ ଯଦି ଆପଣ ଏହି ପ୍ରକୃତ କ'ଣ, ଅପ୍ରକୃତ କ'ଣ, ମିଶ୍ର କ'ଣ ଜାଣିନାହାନ୍ତି, ତେବେ ଆମର ପୂର୍ବ ଭିଡ଼ିଓକୁ ଦେଖି ଆପଣ ବୁଝିପାରିବେ। ହେଲା, ତ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ତାର ଭିଡ଼ିଓଟା ମୁଁ ଏଠାରେ ତଲେ ଦେଇଦେବି। ହେଲା, ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ, ପ୍ରକୃତ କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ସେ ଭିଡ଼ିଓକୁ ଆପଣ ଦେଖିକି ପୁଣି ଏ ଭିଡ଼ିଓ ଦେଖିପାରିବେ। ଚାଲ ଷ୍ଟାର୍ଟ କରିବା। ହେଲା, ଫାର୍ଷ୍ଟ ଜାଣିବା ଅପ୍ରକୃତ ଭଗ୍ନାଂଶ କହିଲେ କ'ଣ ବୁଝ। ଅପ୍ରକୃତ ଭଗ୍ନାଂଶ ମୁଁ କହିଥିଲି ନା, ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ ଏବଂ ହର ସାନ ଥିବ, ସେଟା କେଉଁ ଭଗ୍ନାଂଶ ନା ସେଟା ହେଉଛି ଅପ୍ରକୃତ ଭଗ୍ନାଂଶ। ସେଟା ହେଉଛି ଅପ୍ରକୃତ ଭଗ୍ନାଂଶ। ହେଲା, ଆମେ ଜାଣିଥିଲା ଯାହାର ଲବ ବଡ଼ ଏବଂ ହର ସାନ, ସେଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଯଥା ଉଦାହରଣ ମାଧ୍ୟମରେ 2 ବିଭକ୍ତକ 1, 8 ବିଭକ୍ତକ 5, 9 ବିଭକ୍ତକ 6। ନା ଏଟା ଗୋଟେ କ'ଣ ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। କାହିଁକି ନା ଏଠାର ଲବ ସବୁଠି କ'ଣ ଅଛି? ବଡ଼ ଅଛି। ତେଣୁ ଏହା ହେଉଛି ଯାହାର ଭଗ୍ନାଂଶର ଲବ ବଡ଼, ସେଟା ହେଉଛି ଅପ୍ରକୃତ ଭଗ୍ନାଂଶ ଏବଂ ହର ସାନ ଥିଲେ ସେଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଚାଲ ଆମେ ଷ୍ଟାର୍ଟ କରିବା, କେମିତି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ହେଲା, ନା ଗୋଟେ ସଂଖ୍ୟା ନେଲି ମୁଁ 12 ବିଭକ୍ତକ 10 ନେଲି। ହେଲା, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। କେମିତି? ଏଟାର ଲବ ବଡ଼ ଅଛି। ହେଲା, ଦେଖ, ତ ଯେତେବେଳେ ବି ଆମେ ଭଗ୍ନାଂଶକୁ ଅପ୍ରକୃତକୁ ମିଶ୍ର ଭଗ୍ନାଂଶ ପରିଣତ କରିବା, କ'ଣ ହେସି ଏଠାରେ? କ'ଣ ହେବ ନା ଆମେ ସଦାବେଳେ ଲବକୁ ଭାଜ୍ୟରେ ଲେଖିବା ଏବଂ ହରକୁ ଭାଜକରେ ଲେଖିବା ଏବଂ ତାକୁ ହରଣ କରିବା। ହେଲା, ଦେଖ, ତ ହରଣ କରିବା। 12 ହରଣ 10, 10ରେ 12 ଅଛି ନାହିଁ, ତ କ'ଣ ଅଛି? ତାର ଛୋଟ ସଂଖ୍ୟା ଅଛି ନା, କେତେ ଯିବ? 10 କିଏ 10, 2ରୁ 0 ଗଲା 2। ନା ଏଠାରେ ବାହାରିଗଲା କ'ଣ? ଯିବନି। ତ ଏଠାରେ 1 ହେଇଗଲା କ'ଣ? ଏଇଟା କୁହାଯାଏ ଭାଗଫଲ, ଏହା ହେଉଛି ଭାଗଶେଷ, ଏହା ହେଉଛି ଭାଜକ, ଏହା ହେଉଛି ଭାଜ୍ୟ। ଜାଣିଲା, ଭାଜ୍ୟ, ଭାଜକ, ଭାଗଫଲ, ଭାଗଶେଷ। ଭାଗଫଲ ହେଉଛି 1, ଭାଗଶେଷ ହେଉଛି 2, ଭାଜକ ହେଉଛି 10, ଭାଜ୍ୟ ହେଉଛି 12। ନା ଏଟାକୁ କେମିତି ଲେଖିବା? ନା ଯେତେବେଳେ ମିଶ୍ର ଭଗ୍ନାଂଶ ପରିଣତ କରିବା, ସଦାବେଳେ ଭାଗଫଲକୁ କେଉଁଠି ଲେଖିବା? ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଲେଖିବା। ଭାଗଫଲ ହେଉଛି 1 ଲେଖିଲା, ଭାଗଶେଷକୁ ଲବରେ ଲେଖିବା ଏବଂ ଭାଜକକୁ ତଳେ ଲେଖିବା। ନା ଏଟା ହେଇଗଲା ଗୋଟେ କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ହେଲା, ଦେଖ, 1.2 ବିଭକ୍ତକ 10 ହେଇଗଲା। ଏଟା ଠିକ୍ ଅଛି ନା ପାସ୍ ଅଛି ଦେଖିବା। ହେଲା, ଏଟା ହେଇଗଲା ଗୋଟେ ସଠିକ୍ ଆନ୍ସର୍। ହେଲା, ଦେଖ, 1.2 ବିଭକ୍ତକ 10 ହେଉଛି ଏହାର ମିଶ୍ର ଭଗ୍ନାଂଶ। ହେଲା, ଆଉ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଗୋଟେ ଭଗ୍ନାଂଶ ଅଛି 15 ବିଭକ୍ତକ 12 ଅଛି, ତାକୁ ଅପ୍ରକୃତ ମିଶ୍ର ଭଗ୍ନାଂଶ ପରିଣତ କରିବା। କହିଥିଲି 15କୁ ମଝିରେ ଲେଖିବା ଭାଜ୍ୟରେ ଏବଂ 12କୁ ଭାଜକରେ ଲେଖିବା, ହରଣ କରିବା। 12 କେ 12, 5ରୁ 2 ଗଲା 3। ନା ଏଠାରେ ଭାଗଫଲ ହେଲା 1, ଭାଗଶେଷ 3 ଏବଂ ଭାଜକ ହେଉଛି 12। ନା କହିଥିଲି ଭାଗଫଲକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିବା, ଭାଗଶେଷକୁ ଉପରେ ଲେଖିବା ଏବଂ ଭାଜକକୁ ତଳେ ଲେଖିବା। ନା ଏଟା ହେଇଯାଉଛି ତାର ସଠିକ୍ ଆନ୍ସର୍। ଏଠାର ଏ ଅପ୍ରକୃତ ଭଗ୍ନାଂଶର ମିଶ୍ର ଭଗ୍ନାଂଶ ସଂଖ୍ୟାରେ ଲେଖିଲେ କେତେ ହେବ? 1.3 ବିଭକ୍ତକ 12। ଆଉ ଗୋଟେ ଉଦାହରଣ ଆଣିବା। 18 ବିଭକ୍ତକ 13 ଅଛି। ହେଲା, ଦେଖି ଲେଖିବା, 18କୁ 13ରେ ହରିବା, ହରଣ କରିବା, କେତେ ଯିବ? 13 କେ 13, 8ରୁ 5 ଗଲା, 3 ଗଲା 5, କେତେ ହେଲା? 1.5 ବିଭକ୍ତକ 13, 1.5 ବିଭକ୍ତକ 13। ଆଉ ଗୋଟେ ଉଦାହରଣ ଜାଣିବା। 13 ବିଭକ୍ତକ 11, ଏକ ହରିବା, 13 ହରଣ 11 କେତେ ଯିବ? 11 କି 11, 3ରେ ଗଲା 2 ହେଲା। କେତେ ହେଲା ଭାଗଫଳ? ଏଇଟା ଲେଖିବା ପୂର୍ଣ୍ଣ ସଂଖ୍ୟା, ତାପରେ ଭାଗଶେଷକୁ ଉପରେ ଏବଂ ଭାଜ୍ୟକୁ ତଳେ। ଏଇଟା ହେଇଗଲା ଗୋଟେ ସଠିକ୍ ଆନ୍ସର୍ ହେଲା। ଆଉ ଦୁଇଟି ଉଦାହରଣ ମାଧ୍ୟମରେ ଜାଣିବା ହେଲା। ଆଉ ଦୁଇଟି ଉଦାହରଣ ଦେଖନ୍ତୁ। ଦେଖ, ଆଉ ଗୋଟେ ଉଦାହରଣ, 16 ବିଭକ୍ତକ 13 ଅଛି ହେଲା। 16 ହରଣ 13 କେତେ ଯିବ? 13 କେ 13, 6ରେ 3 ଗଲା 3। ଭାଗଫଳକୁ ଲେଖିବା ପୂର୍ଣ୍ଣ ସଂଖ୍ୟା, ତାପରେ ଭାଗଶେଷକୁ ଲବରେ ଏବଂ ଭାଜକକୁ 13ରେ। 1.3 ବିଭକ୍ତକ 13, ତାକୁ ପଢ଼ିପାରିବା 1.3 ବିଭକ୍ତକ 13 ହେଲା। ତ ଜାଣିଲା କ'ଣ ହେଉଛି ଏଠାରେ ନା, ଏଠାରେ ହେଉଛି ଭାଗଫଳ ଇକ୍ୱାଲ୍ ଟୁ ଭାଗଶେଷ ବାୟ ଭାଜକ, ଅର୍ଥାତ୍ ଭାଗଫଳ ଯେତେ ହେଇଥିବ ଭାଗଶେଷକୁ ଉପରେ ଲେଖିବା ଏବଂ ଭାଜକକୁ ତଳେ ଲେଖିବା। ତ ହେଲା, ତ ଆମେ ଜାଣିଲା ଭାଗଫଳକୁ ଗୋଟେ ଉପରେ ଲେଖିବା ନା ସାଇଡ଼୍ରେ ପୂର୍ଣ୍ଣ ସଂଖ୍ୟା ଲେଖିବା, ଭାଗଶେଷକୁ ଉପରେ ଏବଂ ଭାଜକକୁ ତଳେ ଲେଖିବା, ହରରେ ଲେଖିବା। ତ ଠିକ୍ ଅଛି। ତ ଗୋଟେ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ତ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକିରି ରଖନ୍ତୁ। ପୁଣି ଏକ ଗୋଟେ ନୂଆ ଭିଡ଼ିଓ ଦେଖାହେବ ଗୋଟେ ନୂଆ ଟପିକ୍ ଉପରେ। ତ ରହିଲି,